ମେସିନ୍ ଉପରେ ଆପଣ 5 ବର୍ଷ ରିପ୍ଲେସମେଣ୍ଟର ଗ୍ୟାରେଣ୍ଟି ରହିବ। ତା ସହିତ ପୁରା 5 ବର୍ଷ ପୁରା ତା ୱାରେଣ୍ଟି ବି ରହୁଛି। ମାନେ ମେସିନ୍ର ପାର୍ଟସ୍ କିଛି ଖରାପ ହେଉଛି, ସବୁ ମେସିନ୍ ପାର୍ଟସ୍ ଆପଣ ଆମକୁ ପୁରୁଣା ପାର୍ଟସ୍କୁ ଫେରେଇ ଦେବେ, ଆମେ ଆପଣଙ୍କୁ ଇନଷ୍ଟାଣ୍ଟ ଗୋଟେ ନୂଆ ପାର୍ଟସ୍ ଯୋଗାଇ ଦେବୁ।
ଯଦି ମେସିନ୍ କିଛି ଖରାପ ହେଉଛି, ଆପଣ ରିପ୍ଲେସ୍ କରି ନେଇଯାଉଛନ୍ତି?
ପୁରା ରିପ୍ଲେସମେଣ୍ଟ।
ଯଦି ଆପଣମାନେ ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ର ମେଟେରିଆଲ ଦରକାର ଅଛି, ଭଲ କ୍ୱାଲିଟିର ମେସିନ୍ ଦରକାର ଅଛି, ଖୋଜୁଛନ୍ତି ଏମିତି ଗୋଟେ ମ୍ୟାନୁଫ୍ୟାକ୍ଚରର ଯେଉଁଠି ତିଆରି ହେଉଛି ଖଲି କାଗଜର ର ମେଟେରିଆଲ, ତ ସେମିତି ଗୋଟେ ଫ୍ୟାକ୍ଟ୍ରି ଆସି ପହଞ୍ଚି, ଯାହାର ନାଁ ରହୁଛି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍। ଦେଖନ୍ତୁ, ଏଇ ହେଉଛି କମ୍ପାନୀ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍, ଯେଉଁଠି ତିଆରି ହେଉଛି ଖଲିପତ୍ର ବନେଇବାର ସବୁ ପ୍ରକାର କାଗଜ। ଏହା ବ୍ୟତୀତ ଭଲ ଓରିଜିନାଲ କ୍ୱାଲିଟି ମେସିନ୍ ବନାଯାଉଛି। ଚାଲନ୍ତୁ ଫ୍ୟାକ୍ଟ୍ରି ଭିତରକୁ ଯିବା, ଦେଖିବା କେମିତି କ'ଣ ଚାଲିଛି ପେପର ପ୍ଲେଟ୍ କାଗଜର ମ୍ୟାନୁଫ୍ୟାକ୍ଚରିଂ, କେମିତି କ'ଣ ତିଆରି ଚାଲିଛି ମେସିନ୍ର ମ୍ୟାନୁଫ୍ୟାକ୍ଚରିଂ। ଆପଣମାନେ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ କେମିତି ପହଞ୍ଚି ପାରିବେ, ଏଇ ଭିଡ଼ିଓରେ ଜାଣିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ଖଲିଦନା ତିଆରି ବିଜନେସ୍ କରିବାକୁ ଚାହୁଁଥିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫ୍ୟାକ୍ଟ୍ରି ଭିତରେ, ଯେଉଁଠି ତିଆରି ଚାଲିଛି ଦେଖନ୍ତୁ ଏଇଭଳିଆ କାଗଜ। ଏଇ ଯେଉଁ ଷ୍ଟକ୍ ଆପଣ ଦେଖୁଛନ୍ତି, ପୁରା ଗୋଡାଉନ୍ ଭରିକି ଅଛି। ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ପୁରା ସେମୁଣ୍ଡ ପର୍ଯ୍ୟନ୍ତ ପାଖାପାଖି ସବୁଠି ଷ୍ଟକ୍ ଅଛି ପେପର ପ୍ଲେଟ୍ର କାଗଜ। ଏଇ ଯେଉଁ ବଡ଼ ବଡ଼ ରୋଲ୍ ଆପଣ ଦେଖୁଛନ୍ତି, ଏଇସବୁ ରୋଲ୍କୁ ବ୍ୟବହାର କରାଇ ବଡ଼ ବଡ଼ ମେସିନ୍ ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ଏଇଭଳିଆ ଖଲି କାଗଜ ତିଆରି ହେଇଥାଏ। ମ୍ୟାଡ଼ାମ୍, ଏଇଠି ପାଖାପାଖି କେତେ ପିଲା କାମ କରନ୍ତି?
ଆମର ତ ବେଶୀ ଲେବର ନାହାନ୍ତି, ଲେବର ସଂଖ୍ୟା ପୁରା କମ୍, ପ୍ରାୟତଃ 10-12 ଜଣ ହିଁ ପିଲା କାମ କରନ୍ତି।
10ରୁ 12 ଜଣ ପିଲା କାମ କରୁଛନ୍ତି।
ହଁ।
ଆଚ୍ଛା, ଏଇଭଳିଆ କାଗଜ ଆପଣଙ୍କର ପ୍ରତିଦିନ ଏଠି କେତେ ପ୍ରଡକ୍ସନ୍ ହେଉଛି?
ଦିନକୁ 3 ଲକ୍ଷ ପ୍ରଡକ୍ସନ୍ ପରିକା ହୁଏ।
3 ଲକ୍ଷ ପ୍ରଡକ୍ସନ୍ ହେଉଛି।
ଆଜ୍ଞା।
ତ ଯଦି ଆପଣମାନେ ପେପର ପ୍ଲେଟ୍ର ର ମେଟେରିଆଲ ଏଠି ଚାହିଁବେ, ଏଠି ଭଲ ମୂଲ୍ୟରେ ମିଳିପାରିବ। ଯେହେତୁ ନିଜେ ବନାଉଛନ୍ତି, ଅନ୍ୟ ଲୋକମାନେ ତ ଅନ୍ୟଠୁ କିଣିକି ଆପଣଙ୍କୁ ଟ୍ରେଡ଼ିଂରେ ବିକ୍ରି କରୁଛନ୍ତି। ଯେହେତୁ ଏମାନେ ନିଜେ ବନାଉଛନ୍ତି, ଆପଣମାନଙ୍କୁ ସଫିସିଏଣ୍ଟ କ୍ୱାଣ୍ଟିଟିର ମିଳିପାରିବ। ଏହା ବ୍ୟତୀତ ତାର ବିଭିନ୍ନ ପ୍ରକାର ଡିଜାଇନ୍ ମଧ୍ୟ ମିଳିପାରିବ। ବର୍ତ୍ତମାନ ମ୍ୟାଡ଼ାମ୍, ଏଇ ଯେଉଁ ଖଲି ଭିତରୁ କ'ଣ ବେଶୀ ଡିମାଣ୍ଡ କ'ଣ ଚାଲିଛି ମାର୍କେଟରେ?
180, 210, ତାପରେ 240, ଡୁପ୍ଲେକ୍ସ ଏଇ ଟାଇପ୍ର ଅଛି।
ଏସବୁ ଡିମାଣ୍ଡ ଚାଲିଛି।
ଆଜ୍ଞା।
ତ ଏସବୁ ଜିନିଷ ଆପଣ ପାଇପାରିବେ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ରୁ। ଆପଣମାନଙ୍କୁ paper plate, raw material, machine ଏ ସବୁ କିଛି ମିଳିଯିବ। ବର୍ତ୍ତମାନ ଯେଉଁ ସେକ୍ସନଟି ମୁଁ ଦେଖାଉଛି, ଏଠି ର ମେଟେରିଆଲ ତିଆରି ସେକ୍ସନ। ଏଠି ମେସିନ୍ ଦ୍ୱାରା ର ମେଟେରିଆଲ ତିଆରି ହେଉଛି। ଆପଣମାନେ ଡିସପ୍ଲେରେ ଦେଖନ୍ତୁ, ଭିଜୁଆଲ ଚାଲୁଛି। ଏଇ ଯେଉଁ ଜିନିଷ ତିଆରି ହେଉଛି, ଇଏ ହେଉଛି ପେପର ପ୍ଲେଟ୍ର କାଗଜ। ବର୍ତ୍ତମାନ ଚାଲନ୍ତୁ ଯିବା ମେସିନ୍ ସେକ୍ସନକୁ, ଯେଉଁଠି ମେସିନ୍ ତିଆରି ହେଉଛି। କିଛିଟା ଭଲ କ୍ୱାଲିଟିର ମେସିନ୍ ଆପଣଙ୍କୁ ଦେଖେଇବୁ, ଯେଉଁ ମେସିନ୍କୁ ଆପଣ କିଣିଲେ ଆପଣଙ୍କର ବହୁତ ଦିନ ମେସିନ୍ ଲାଷ୍ଟିଂ କରିବ। ତ ସେପଟ ସେକ୍ସନରେ ଆପଣମାନେ ଦେଖିଲେ କେତେ ପ୍ରକାର ପେପର ପ୍ଲେଟ୍ ର ମେଟେରିଆଲ ତିଆରି ହେଉଛି, କାଗଜ ତିଆରି ହେଉଛି। ଏଇ ଯେଉଁ ଫ୍ୟାକ୍ଟ୍ରିରେ ଏଠି ମେସିନ୍ ତିଆରି ହେଉଛି, ଏଇ ମେସିନ୍ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ପେପର ପ୍ଲେଟ୍ର ହେଭି ମେସିନ୍। ଦେଖନ୍ତୁ ହେଭି କେତେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ମଜବୁତ ମେସିନ୍ ରହୁଛି। ତ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ କେବଳ ପେପର ପ୍ଲେଟ୍ର କାଗଜ ନୁହଁ, ମେସିନ୍ ମଧ୍ୟ ବନେଇଥାଏ। ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଯେଉଁ ପେପର ପ୍ଲେଟ୍ର କେତେ ପ୍ରକାର ମେସିନ୍ ରହୁଛି?
ଆମ ପାଖରେ ଦୁଇଟା ଭେରାଇଟିର ମେସିନ୍ ରହୁଛି।
ଦୁଇଟା ପ୍ରକାର ରହୁଛି?
ହଁ, ପାଞ୍ଚଟା ମଡେଲ ରହୁଛି।
ପାଞ୍ଚଟା ମଡେଲ, କ'ଣ କ'ଣ ସେ ମଡେଲ ଟିକେ କହି ରଖନ୍ତୁ।
ଆମ ପାଖରେ ଅଛି ଗୋଟେ ଅଛି ତ ଲିଭର ମଡେଲ, ଆଉ ଅଛି ପ୍ୟାନେଲ ମଡେଲ। ସେମିତି ଡବଲ ଡାଇରେ ବି ପଳେଇ ଆସିବ, ଡବଲ ଲିଭର ମଡେଲ, ତ ସିଙ୍ଗଲ ପ୍ୟାନେଲ ସିଙ୍ଗଲ ଲିଭର ବି ଆସିବ ହରି। ଆଉ ଗୋଟେ ଆସିବ ଯୋଉ ଡବଲ ଡାଇ ଡବଲ ପ୍ୟାନେଲ।
ଆଚ୍ଛା, ଏଇସବୁ ପ୍ରାଇସ୍ ଡିଫରେନ୍ସ କେତେ କେତେ ରହିବ ଆ ଭିତରେ?
ପ୍ରାଇସ୍ ଡିଫରେନ୍ସ ହେଲା 65,000 ନେଇକି ପୁରା 2 ଲକ୍ଷ 20 ପର୍ଯ୍ୟନ୍ତ ଆମ ପାଖରେ ପୁରା ସାତଟା ମଡେଲର ମେସିନ୍ ଆମ ପାଖରେ ରହୁଛି।
ହଁ, ତ ଦେଖନ୍ତୁ, ମ୍ୟାଡ଼ାମ୍ କହିଲେ 65,000 ଟଙ୍କାରେ ଆରମ୍ଭ କରିକି ଆପଣଙ୍କ ହିସାବ ଅନଲିମିଟେଡ୍ ପ୍ରାଇସ୍ ପର୍ଯ୍ୟନ୍ତ। ଏଇ ଯେଉଁ ମେସିନ୍ ଗୁଡ଼ିକ ମାନ ଦେଖନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଯେଉଁ ମଟର ରହୁଛି, କେଉଁ କମ୍ପାନୀ ମଟର ଲାଗୁଛି?
ଆମର ସବୁ ଗୋଦରେଜ ମଟର।
ଗୋଦରେଜ ମଟର ଲାଗୁଛି। ଦେଖନ୍ତୁ, ଗୋଦରେଜ କମ୍ପାନୀର ମଟର ଲାଗୁଛି, ହେଭି ମଟର ଲାଗୁଛି। ଏଇସବୁ ମେସିନ୍ ଆପଣ ପାଇପାରିବେ ବଜରଙ୍ଗ ଇଣ୍ଡଷ୍ଟ୍ରିଜରୁ। ଆଚ୍ଛା, ଏଇଠି ଆପଣଙ୍କର ଡାଇରେକ୍ଟ ନିଜେ ବନାଉଛନ୍ତି?
ଆଜ୍ଞା।
ତ ଦେଖନ୍ତୁ, ବନେଇବାର ଆମେ ଦେଖେଇବା, ଏଇଠି ସବୁ ତିଆରି ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଆଇରନ୍ ସବୁ ବ୍ୟବହାର କରାଯାଇ ଡାଇରେକ୍ଟ ତିଆରି ହେଉଛି। ଡାଇରେକ୍ଟ ତିଆରି ହେଲେ ଆପଣଙ୍କୁ ବେନିଫିଟ୍ କ'ଣ? ଭଲ ମୂଲ୍ୟରେ ଆପଣମାନେ ପାଇପାରିବେ ପେପର ପ୍ଲେଟ୍ ମେସିନ୍। ତ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ରୁ ଆପଣମାନେ ଭଲ କ୍ୱାଲିଟିର ମେସିନ୍, 5 ବର୍ଷ ୱାରେଣ୍ଟି ରହୁଛି।
ଆଜ୍ଞା।
ତ 5 ବର୍ଷ ୱାରେଣ୍ଟି ବିଶିଷ୍ଟ ମେସିନ୍ ଆପଣ ଏଠୁ ପାଇପାରିବେ। ତ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ରେ ଆପଣମାନେ ଦେଖିଲେ ପେପର ପ୍ଲେଟ୍ କାଗଜ ତିଆରି ହେଉଛି। ଓଡ଼ିଶାର ଏକମାତ୍ର କମ୍ପାନୀ ଯିଏକି ବହୁ ମାତ୍ରାର ଏଇଭଳିଆ ପେପର ପ୍ଲେଟ୍ କାଗଜ ବନାଉଛନ୍ତି। ଏହା ବ୍ୟତୀତ ଭଲ କ୍ୱାଲିଟିର ମେସିନ୍ ଆପଣମାନେ ତ ଦେଖିଥିବେ, ଅଲଗା କେଉଁଠି ଲୋକାଲ୍ ମେସିନ୍ କିଣୁଥିବେ, କିନ୍ତୁ ଏଠି ଯେଉଁ ମେସିନ୍ ତିଆରି ହେଉଛି, ଆମେ ଯାହା ଦେଖିଲୁ ପୁରା ଭଲ କ୍ୱାଲିଟି ରହୁଛି, ମଜବୁତ ଆଇରନ୍ ରହୁଛି, ଏସବୁ ଜିନିଷ ରହୁଛି। ବର୍ତ୍ତମାନ ଆମେ ଅଛୁ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ ଅଫିସ୍ ଭିତରେ, ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ କମ୍ପାନୀ କେତେ ବର୍ଷର କମ୍ପାନୀ?
ନମସ୍କାର, ମୁଁ ତୃପ୍ତି, ବଜରଙ୍ଗ ଇଣ୍ଡଷ୍ଟ୍ରି ପେପର ପ୍ଲେଟ୍ ମେସିନ୍ କମ୍ପାନୀରୁ। ଆପଣଙ୍କୁ ସ୍ୱାଗତ ଜଣାଉଛି ପ୍ରଥମେ ଆମ ଇଣ୍ଡଷ୍ଟ୍ରିକୁ ଆପଣ ଆସିଥିବାରୁ। ଆମ ଏଇ କମ୍ପାନୀଟା ମିନିମମ୍ 15 ବର୍ଷ ପରେ ହେଇଗଲାଣି।
15 ବର୍ଷ ପରେ ହେଇଗଲାଣି। ଆଚ୍ଛା, ଏଇ ଆପଣଙ୍କର ମେସିନ୍ ବର୍ତ୍ତମାନ ପୁରା ଓଡ଼ିଶା ଯାକର ସବୁ ଜିଲ୍ଲାରେ ପଡ଼ିଛି?
ହଁ, ସବୁ ଜିଲ୍ଲାରେ।
ଆମେ ତ ଦେଖିଲୁ ଆପଣଙ୍କ ଫ୍ୟାକ୍ଟ୍ରି ଭିତରେ ଏଇଭଳିଆ କାଗଜ ତିଆରି ହେଉଛି। ଆଚ୍ଛା, ଏଇ କାଗଜ ଭିତରେ ମଧ୍ୟ ଅନେକ ଲୋକଙ୍କର ଧାରଣା ଥାଏ।
ଯେ କାଗଜ ଭିତରେ କିଛି ଲୋ କ୍ୱାଲିଟି, ହାଇ କ୍ୱାଲିଟି ଏମିତି କିଛି ରହୁଛି?
ନିଶ୍ଚିତ ସାର୍, କାଗଜର କ୍ୱାଲିଟି ଭିତରେ ରହୁଛି। ଆପଣ ଯଦି ସବୁ ଅଲଗା କମ୍ପାନୀ ଗୁଡ଼ାକ ଦେଖିବେ, ପ୍ରାୟତଃ କୋଉ କମ୍ପାନୀରେ ବନା ହଉନି। ଓଡ଼ିଶାର ଗୋଟିଏ ମାତ୍ର କମ୍ପାନୀ ଯୋଉଠି ବଜରଙ୍ଗ ଇଣ୍ଡଷ୍ଟ୍ରିରେ ପେପର ପ୍ଲେଟଟା ବନା ହଉଛି, ମ୍ୟାନୁଫ୍ୟାକ୍ଚର କରାଯାଉଛି। ତାର ମାନେ ଓଜନଟା ମାପିବେ, ଅଲଗା କମ୍ପାନୀର ଓଜନ ଦେଖିବେ, ପୁରା ତ 100% ଏପଟ ସେପଟ ତ ନିଶ୍ଚିତ ହବ।
ତ ଜଣେ ସାଧାରଣ ବ୍ୟକ୍ତି ଆର ଓଜନ ମାପିଲେ ହିଁ ଜାଣିପାରିବ କ୍ୱାଲିଟି ନା ଆଉ କିଛି?
ଓଜନ ନାହିଁ, ଆପଣ ହାତରେ ହିଁ ଗୋଟେ ଥିକନେସଟା ହିଁ ଦେଖିପାରିବେ।
ଥିକନେସ୍ ଦେଖିପାରିବେ। ତ ଦେଖନ୍ତୁ, ଆମେ ଯାହା ଦେଖିଲୁ ଯେ ଯେତେ ବଡ଼ ବଡ଼ ମେସିନ୍ ଏଠି ଲାଗିଛି ବଜରଙ୍ଗ ଇଣ୍ଡଷ୍ଟ୍ରିଜରେ, ଅନ୍ୟ କୌଣସି ଜାଗାରେ ଆମେ ଦେଖିନୁ। ତ ଏଠିକାର ତିଆରି ପ୍ରୋସେସ୍ ମଧ୍ୟ ମ୍ୟାଡ଼ାମ୍ କହିଲେ, ଆପଣ ଓଜନ ଅନୁସାରେ ଏ ଜିନିଷକୁ ପରଖି ପାରିବେ। ଏହା ବ୍ୟତୀତ ଯେକୌଣସି ଲୋକ ଯଦି ପେପର ପ୍ଲେଟ୍ ବ୍ୟବସାୟ କରୁଛନ୍ତି, ତ ଆପଣଙ୍କ ପାଖରେ ଯେତିକି ସବୁ ଜିନିଷ ଅଛି, ସବୁ ପ୍ରକାର ଆପଣ ବନେଇ ପାରିବେ?
ହଁ।
ଦେଖନ୍ତୁ, ପେପର ପ୍ଲେଟ୍ଠୁ ଆରମ୍ଭ କରି ଏ ଗୁପଚୁପ ଦୋନା ହେଇଗଲା, ଆଉ ବଫେ ଥାଳି ହେଇଗଲା, ତାର ଯେଉଁ ଆପଣଙ୍କର କ୍ଷୀରି ଥାଳି, ମିଠା ଥାଳି, ସବୁ ପ୍ରକାର ଚାଉମିନ ପ୍ଲେଟ୍। ଦେଖନ୍ତୁ, ଫାଷ୍ଟଫୁଡ଼୍ ଜାତୀୟ ବିଜନେସ୍ ପାଇଁ ସବୁ ପ୍ରକାର ଜିନିଷ ଗୋଟିଏ ଜାଗାରେ ଆପଣଙ୍କୁ ମିଳିବ। ଆପଣ ଯେଉଁ ମେସିନ୍ ବନାଉଛନ୍ତି, ଆପଣଙ୍କର ଦାବା ରହୁଛି ସବୁଠୁ ଭଲ କ୍ୱାଲିଟି ମେସିନ୍ ରହୁଛି। ତ ଅନ୍ୟ କମ୍ପାନୀ ଅପେକ୍ଷା ଆପଣଙ୍କ ପାଖରେ ଯେଉଁ ମେସିନ୍ ଅଛି, କେମିତି କ'ଣ କ୍ୱାଲିଟି ଡିଫରେନ୍ସ ରହୁଛି?
ଆଜ୍ଞା, ମେସିନ୍ ଦେଖନ୍ତୁ, ମେସିନ୍ର ସବୁତକ ପାର୍ଟସ୍ ଯାହା ବି ଆପଣ ତାକୁ କମ୍ପେୟାର କରିବେ, ଅଦର କମ୍ପାନୀରେ କ'ଣ ହୁଏ, ସେମାନେ ସବୁ ଜିନିଷ ବାହାରୁ ପରଚେସ୍ କରିକିନା ଆଣି ବନେଇକି ଦିଅନ୍ତି। ତ ସେଇ ଜିନିଷ ହେଉଛି, ଇଲେକ୍ଟ୍ରିକ୍ ଜିନିଷ ହେଉଛି ଗୋଟାକୁ ଆମେ ବାରମ୍ବାର ଗୋଟେ ଜିନିଷ, ଆପଣ ନର୍ମାଲ ଗୋଟେ ଇଲେକ୍ଟ୍ରିକ୍ ଜିନିଷ କିଣିକି ଆଣୁଛନ୍ତି, ଆପଣ ବି ନିଜେ ବି ଅନୁମାନ କରିପାରୁଥିବେ, ଗୋଟେ ଇଲେକ୍ଟ୍ରିକ୍ ଜିନିଷ ଯଦି ଆମକୁ ଥରକୁ ଦିଥର ଖରାପ ହୁଏ, ସେ ଜିନିଷକୁ ଆମେ ଆଉ ୟୁଜ୍ କରିବାକୁ ପସନ୍ଦ କରୁନି। ତ ମେସିନ୍ ଇନଭେଷ୍ଟମେଣ୍ଟ ବି ହେଉଛି ସେଇଆ। ଆମେ ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରିବା, ତ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିବା କ'ଣ, ଦେଖିବା ଯେ ଗୋଟେ କମ୍ପାନୀ ଆମକୁ ଦଉଛି କ'ଣ, ତାର ସର୍ଭିସ୍ ଠିକ୍ ଅଛି ନା ନାହିଁ। କେବଳ ଯେ ମେସିନ୍ ନେଇଗଲି, ସର୍ଭିସ୍ ପାଇଗଲି, ଏଇଟା ଜାଗାରେ ମୁଁ ବିଜନେସ୍ ହବନି। ସେ ଆପଣ ତା ସେ ଜାଗାରୁ ବି ଆପଣ ଠିକ୍ ଟାଇମ୍ରେ ଯେମିତି ର ମେଟେରିଆଲ ପାଉଥିବେ, ତ ସବୁ ଜିନିଷ ସବୁ ଏଇ ବଜରଙ୍ଗ ଇଣ୍ଡଷ୍ଟ୍ରି ହିଁ ଅଛି। ତ ଆପଣ ମୋତେ କ୍ୱେଶ୍ଚିନ୍ କରିଛନ୍ତି କି ମେସିନ୍ କେମିତି କ'ଣ, କ୍ୱାଲିଟି କ'ଣ?
କ୍ୱାଲିଟି ଭଲ ରହୁଛି।
ହଁ। କ୍ୱାଲିଟି ଦେଖନ୍ତୁ, ଆପଣ ଅଲଗା ମେସିନ୍ର ଯାହା ବି ପାର୍ଟସ୍ ଅଛି, ପ୍ରାୟ 5000 7000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ତାଙ୍କର ପାର୍ଟସ୍ ଗୁଡ଼ାକ। କିନ୍ତୁ ଆମେ ଯେଉଁ କ୍ୱାଲିଟିର ପାର୍ଟସ୍ ୟୁଜ୍ କରୁଛୁ, ଷ୍ଟାର୍ଟିଂ ପ୍ରାଇସ୍ ଆପଣ 10,000, 15,000। ସାମାନ୍ୟ ଗୋଟେ ଆମର ଯେଉଁ ଅଛି ପ୍ୟାନେଲ ବୋର୍ଡ଼ଟା ଯେଉଁ ଅଛି, ସେ ପ୍ୟାନେଲଟା ତା ଦାମ ହେଉଛି 25,000 ଟଙ୍କା। ତ ଲୋକଙ୍କୁ ତ ସେଇଭଳି ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଭଲ ମେସିନ୍ ଆଉ କୋଉ ଜାଗାରେ ପାଇବେନି।
ଯେଉଁମାନେ ଶସ୍ତା ଚକ୍କରରେ ଶସ୍ତା ମେସିନ୍ କିଣିଯିବେ, ତା ପାଇଁ ମଧ୍ୟ ପେନାଲ୍ଟି ସେ ବହୁତ ଭରିବେ।
ହଁ, ନିଶ୍ଚିତ। ଶସ୍ତା ଜାଗାରେ ହୀନସ୍ତା ବୋଲି ଗୋଟେ କିଛି ଅଛି ନା, ତ ସେଇ ଟାଇପ୍ର।
ତ ଯେଉଁମାନେ ଚାହୁଁଛନ୍ତି ମେସିନ୍ଟି ଦୀର୍ଘସ୍ଥାୟୀ ରହୁ, ସାରା ଜୀବନ ଆପଣ ବିଜନେସ୍ କରନ୍ତୁ, ତ ଭଲ ମେସିନ୍ ନେଇପାରିବେ। ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ର ଯାହା ବି ସବୁ ଟେକ୍ନୋଲୋଜି ରହୁଛି, ଯାହା ସବୁ ମେସିନ୍ ରହୁଛି, ସ୍ପେୟାର ପାର୍ଟସ୍ ରହୁଛି, କଷ୍ଟଲି ଜିନିଷ ରହୁଛି। ଆଚ୍ଛା, ବର୍ତ୍ତମାନ ୱାରେଣ୍ଟି ସର୍ଭିସ୍ ବିଷୟରେ ଜାଣିବା। ଆପଣଙ୍କର ମେସିନ୍ ପ୍ରତି କେତେ ୱାରେଣ୍ଟି ଦେଉଛନ୍ତି, କେତେ ବର୍ଷ?
ମେସିନ୍ ଉପରେ ଆପଣ 5 ବର୍ଷ ରିପ୍ଲେସମେଣ୍ଟର ଗ୍ୟାରେଣ୍ଟି ରହିବ। ତା ସହିତ ପୁରା 5 ବର୍ଷ ପୁରା ତା ୱାରେଣ୍ଟି ବି ରହୁଛି। ମାନେ ମେସିନ୍ର ପାର୍ଟସ୍ କିଛି ଖରାପ ହେଉଛି, ସବୁ ମେସିନ୍ ପାର୍ଟସ୍ ଆପଣ ଆମକୁ ପୁରୁଣା ପାର୍ଟସ୍କୁ ଫେରେଇ ଦେବେ, ଆମେ ଆପଣଙ୍କୁ ଇନଷ୍ଟାଣ୍ଟ ଗୋଟେ ନୂଆ ପାର୍ଟସ୍ ଯୋଗାଇ ଦେବୁ।
ଯଦି ମେସିନ୍ କିଛି ଖରାପ ହେଉଛି, ଆପଣ ରିପ୍ଲେସ୍ କରି ନେଇଯାଉଛନ୍ତି?
ପୁରା ରିପ୍ଲେସମେଣ୍ଟ।
ତ ଏଭଳିଆ ରିପ୍ଲେସମେଣ୍ଟ ଅଫର୍ ଆପଣଙ୍କୁ ଅନ୍ୟ କୌଣସି କମ୍ପାନୀ ଦେଇପାରିବେନି। ବହୁତ ବଢ଼ିଆ ଜିନିଷ ରହିଲା। ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ରହୁଛି, ଆପଣ ଚାହିଁଲେ ରିପ୍ଲେସ୍ କରିପାରିବେ। କିନ୍ତୁ କମ୍ପାନୀର ଯାହା ଦାବା ରହୁଛି, ଆପଣଙ୍କର ଖରାପ ହେବାର ଚାନ୍ସ ନାହିଁ, କାରଣ ଯେଉଁମାନେ କନଫିଡେନ୍ସ ସହିତ 5 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି, ତ ଖରାପ ହେବାର ବହୁତ ଚାନ୍ସ କମ୍ ରହୁଛି। ଏହା ବ୍ୟତୀତ ର ମେଟେରିଆଲ, ଯେଉଁମାନେ ଆପଣଙ୍କଠୁ ମେସିନ୍ ନେଲେ, ତାଙ୍କୁ ସାରା ଜୀବନ ପାଇଁ ର ମେଟେରିଆଲ ମିଳିବ ତ ସଫିସିଏଣ୍ଟ?
ସଫିସିଏଣ୍ଟ ମିଳିବ ସାର୍। ଆମର ଆପଣଙ୍କୁ ଫ୍ୟାକ୍ଟ୍ରିର ମେସିନ୍ ବି ଆପଣ ଦେଖିଲେ ଯାଇକି, ତ ଫ୍ୟାକ୍ଟ୍ରି ମେସିନ୍, ଆମର ମେସିନ୍ କାପେବଲ୍ ହେଉଛି ଗୋଟେ ଦିନରେ ସେ 3 ଲକ୍ଷ ପ୍ରଡକ୍ସନ୍ କରିବ। ତ ଆମର ସେ ଲୋକଟା ଯୋଉ ବି ମେସିନ୍ ନଉଛି, ତାକୁଠୁ ବୋଧେ ମାନେ 100% ପୁରା କମ୍ପାନୀ ତାକୁ ସାହାଯ୍ୟ କରୁଛି, ଯୋଉ କଷ୍ଟମର ବି ଆପଣ ମେସିନ୍ ନଉଛି, ବୁଝିପାରିଲେ ତ? ମାନେ ଆପଣ ଯୋଉ ଟାଇମରେ ଆସିବେ, ସବୁବେଳେ ଆମ ପାଖରେ ଆଭେଲେବଲ୍ ଷ୍ଟକ୍ ଜିନିଷ ରହୁଛି।
ଷ୍ଟକ୍ ରହୁଛି। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆପଣ ଯଦି ପେପର ପ୍ଲେଟ୍ର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଦୁଇଟା ଜିନିଷ ଆମେ କଭର କଲେ: ଭଲ ମେସିନ୍, ଭଲ ର ମେଟେରିଆଲ, ଏହା ବ୍ୟତୀତ ସଫିସିଏଣ୍ଟ ର ମେଟେରିଆଲ ଦେବାର ଗ୍ୟାରେଣ୍ଟି। ଏଇ ଜିନିଷ ରହିଲା, 5 ବର୍ଷର ୱାରେଣ୍ଟି ଗ୍ୟାରେଣ୍ଟି। ଏତିକି ହିଁ ଦରକାର ଗୋଟେ ବ୍ୟବସାୟ ପାଇଁ। ଶସ୍ତା ଚକରେ ଶସ୍ତା ମେସିନ୍ ଯଦି ନେବେ ଆପଣମାନେ, ମ୍ୟାଡ଼ାମ୍ ଯେମିତି କହିଲେ, ଶସ୍ତାରୁ ହିନସ୍ତା। ମେସିନ୍ 2 ଦିନ ଚଲେଇଥିବେ, ଖରାପ ହେଇଯିବ, ପୁଣି ଆପଣ ଦୌଡ଼ନ୍ତୁ ଭୁବନେଶ୍ୱର, ଏଠି ସେଠି ସଜାଡ଼ିବା ପାଇଁ, ସେ ସମସ୍ୟା ଆପଣଙ୍କର ରହିବନି। ଯଦି ଭଲ କ୍ୱାଲିଟିର ମେସିନ୍, ଭଲ କ୍ୱାଲିଟିର ର ମେଟେରିଆଲ, ସାରା ଜୀବନ ବିଜନେସ୍ କରିବାର ପ୍ରତିଶ୍ରୁତି, ଏତିକି ସବୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ବଜରଙ୍ଗ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇ ପେପର ପ୍ଲେଟ୍ର ବ୍ୟବସାୟ କରିପାରିବେ। ଯଦି ଆପଣମାନେ ପେପର ପ୍ଲେଟ୍ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଭଲ କ୍ୱାଲିଟି ମେସିନ୍, ର ମେଟେରିଆଲ ଦରକାର, ମ୍ୟାଡ଼ାମ୍, ଆପଣଙ୍କର ଏଇ ଗୋଡାଉନର ଠିକଣା କ'ଣ ରହୁଛି, ମେସିନ୍ କେମିତି କ'ଣ ପାଇପାରିବେ, ସେ ବିଷୟରେ କହି ରଖନ୍ତୁ।
ହଁ, ଆମର ଏଇଟା ରହୁଛି ବଜରଙ୍ଗ ଇଣ୍ଡଷ୍ଟ୍ରି, ଯାଆଁଳା ଭୁଆସୁଣୀ ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍ରେ।
ପୁରା ଏନ୍ଏଚ୍ରୁ 100 ମିଟର ହବ।
ଏନ୍ଏଚ୍ରୁ 100 ମିଟର।
ଆପଣମାନେ ଯଦି ବ୍ରହ୍ମପୁର ସାଇଡ଼୍ ସେପଟୁ ଆସୁଛନ୍ତି, ଆପଣ ଯାଆଁଳା ପୁରା ମେନ୍ ରୋଡ଼ରୁ ଲେଫ୍ଟ ସାଇଡ଼୍ରେ ପଶିଯିବେ, ଗୋଟେ ଗଳି ଅଛି, ସେଇଠି ବଜରଙ୍ଗୀ ଇଣ୍ଡଷ୍ଟ୍ରି ଅଛି। ଆପଣ ଯଦି କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ। ଏହା ବ୍ୟତୀତ ସ୍କ୍ରିନ୍ ଉପରେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ର କଣ୍ଟାକ୍ଟ ନମ୍ବର ଲେଖାଯାଇଛି। ଡେସ୍କ୍ରିପ୍ସନ୍ରେ ପୁରା ଠିକଣା ଗୁଗୁଲ୍ ମ୍ୟାପ୍ ସହିତ ଆମେ ମେନସନ୍ କରିଦେଇଛୁ। ଆପଣଙ୍କୁ ଆସିବାକୁ କୌଣସି ବି ଅସୁବିଧା ହେବନି। ଆସନ୍ତୁ, ଯଦି ଭଲ କ୍ୱାଲିଟିର ମେସିନ୍, ବେଷ୍ଟ ସର୍ଭିସ୍ ପାଇବାକୁ ଚାହୁଁଛନ୍ତି, ବଜରଙ୍ଗୀ ଇଣ୍ଡଷ୍ଟ୍ରି ଯୋଡ଼ି ହେଇ ବିଜନେସ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।